ବାଙ୍ଗିରିପୋଷିରେ ହତ୍ୟାକାଣ୍ଡ। ମୃତକ ହେଲେ ମୟୂରଭଞ୍ଜ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ସରାସପୋଷି ଗାଁର ଜଗନ୍ନାଥ ନାୟକ। ମୁଣ୍ଡରେ ଗଭୀର ଆଘାତ ଯୋଗୁଁ ପ୍ରବଳ ରକ୍ତସ୍ରାବ ହୋଇ ତାଙ୍କର ମୃତ୍ୟୁ ହୋଇଛି। ତେବେ ଜଗନ୍ନାଥଙ୍କୁ କେହି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର। ବାଙ୍ଗିରିପୋଷି ପୋଲିସର ତଦନ୍ତ ଆରମ୍ଭ। ବାଲେଶ୍ୱର ବାଲିଆପାଳ ଥାନା ଜାମକୁଣ୍ଡ ଛକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା କାର୍ଯ୍ୟାଳୟ ସମ୍ମୁଖରେ ମହିଳାଙ୍କ ବିକ୍ଷୋଭ। ସ୍ପନ୍ଦନା ସ୍ମୃତି ଫାଇନାନ୍ସିଆଲ ଲିମିଟେଡର ଋଣ ଟଙ୍କା ଶୁଝି ସାରିଥିଲେ ମଧ୍ୟ ଋଣ ଖିଲାପକାରୀ ତାଲିକାରେ ମହିଳାଙ୍କ ନାମ ଥିବାରୁ ଆନ୍ଦୋଳନ କରିଛନ୍ତି। ଉକ୍ତ ସଂସ୍ଥାରେ ଏ ବାବଦରେ ପରିବାରରୁ ସଂସ୍ଥା କର୍ମଚାରୀ ମହିଳାଙ୍କୁ ଗାଳିଗୁଲଜ କରିବା ସହିତ ଠେଲାପେଲା କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମହିଳା ଗୋଷ୍ଠୀ ଉକ୍ତ ସଂସ୍ଥାର କର୍ମଚାରୀଙ୍କୁ ନିସ୍ତୁକ ପିଟିଥିଲେ।
ନାଇଁ ସାର୍, ଖାଲି ଡକୁମେଣ୍ଟ, ଏଇ ଆଧାର କାର୍ଡ଼, ଭୋଟର କାର୍ଡ଼ ସ୍ୱାମୀ ସ୍ତ୍ରୀ ନେଇକିରି ସେମାନେ ଦେଇଥିଲେ।
ଏବେ କ'ଣ କହୁଛନ୍ତି?
ଆମେ ଚାହୁଁଛୁ ସାର୍, ଆମ ଡିଫଲ୍ଟର ଉଠିଯାଉ। ଆମର ଚାହୁଁଛୁ ଆମ ଡିଫଲ୍ଟର ଉଠିଯାଉ।
ଆମେ ତାଙ୍କୁ ଲୋନ୍ ଦିଆହେଇଥିଲା, ଆମେ ତାଙ୍କୁ ସାହାଯ୍ୟ କରିଥିଲୁ। ମେମ୍ବରମାନଙ୍କୁ ଆମେ ଆଧାର, ଭୋଟର, ପାନ୍ କାର୍ଡ଼ ହିଁ ଲୋନ୍ ଦେଇଦେଉଛୁ ମେମ୍ବରମାନଙ୍କୁ। ଆଉ କିଛି ତାଙ୍କ ପାଖରେ କିଛି ଡକୁମେଣ୍ଟ ନେଉନାହୁଁ। ଆଧାର, ଭୋଟର ଆମେ ତାକୁ ସାହାଯ୍ୟ କରୁଛୁ। ତାଙ୍କ ସାହାଯ୍ୟ କଲେ ଆମକୁ ଆଜି ଦେଖନ୍ତୁ, ଆମେ କ'ଣ ବାଡ଼ିଆ ପିଟି ଆସିକି କରୁଛନ୍ତି।
ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଗୁଡ଼ିଆପଲ୍ଲୀ ଗାଁରେ ବାଇକ୍ ଧକ୍କାରେ ବାଟୋଇ ମୃତ। ମୃତକ ହେଲେ ଉକ୍ତ ଗାଁର ମହେଶ୍ୱର ବେହେରା। ସଉଦା ଆଣିବାକୁ ଯାଇଥିବା ବେଳେ ପଛପଟୁ ଧକ୍କା ଦେଇଥିଲା ବାଇକ୍। ଘଟଣାସ୍ଥଳରେ ମହେଶ୍ୱରଙ୍କ ମୃତ୍ୟୁ ହୋଇଥିବା ବେଳେ ବାଇକ୍ ଚାଳକ ଗୁରୁତର ହୋଇଛନ୍ତି। ବଲାଙ୍ଗୀର ତୁରେକେଲା ଥାନା ମହୁଲପାଟି ଗାଁରେ କାର୍ ଧକ୍କାରେ ବାଇକ୍ ଆରୋହୀ ମୃତ। ମୃତକ ହେଲେ ବୁଡ଼ିବାହାଲ ଗାଁର ତିଳେଶ୍ୱର ମାଝୀ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ତୁରେକେଲା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାରେ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ପାଟଣାଗଡ଼ ଅଞ୍ଚଳର ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ସହରକୁ ସଂଯୋଗ କରୁଥିବା ବିଭିନ୍ନ ମୁଖ୍ୟ ରାସ୍ତାରେ ନାକାବନ୍ଦୀ। ଏସ୍ଡିପିଓ ସଦାନନ୍ଦ ପୂଜାରୀଙ୍କ ନିର୍ଦ୍ଦେଶକ୍ରମେ ଅଞ୍ଚଳରେ ବ୍ଲକିଂ ଚେକିଂ କରାଯାଇଛି। ପାଟଣାଗଡ଼ ରାସ୍ତାରେ ଯାତାୟାତ କରୁଥିବା ଗାଡ଼ିଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଇ ଛଡ଼ାଯାଇଥିଲା।
ଫେଷ୍ଟିଭ ଅକେଜନ୍ ମୁଭମେଣ୍ଟ ବେଶୀ ହେସି, ଆମେ ସେଟାକେ ଆଖି ଆଗରେ ରଖିକିରି ଆଉ ଧନୁଯାତ୍ରା ଯେହେତୁ ଚାଲୁଥିଲା, ଆଉ ସେଥିପାଇଁ ଗୋଟେ ଚେକିଂ ଫେକିଂ କରାହେଉଛି। ଗାଡ଼ି ଭେହିକୁଲାର ଚେକିଂରେ ଯେନ୍ତା ଲୋକମାନେ ସୁରକ୍ଷିତ ହେଇକିରି ଯାଇପାରିବେ ପୁଲିସ ପ୍ରେଜେନ୍ସରେ, ସେଥିପାଇଁ କରାହେଉଛି।
ହାଟ ଉଚ୍ଛେଦକୁ ବନ୍ଦ କରିବାକୁ ବୈଠକ। ବାଲେଶ୍ୱର ସିଙ୍ଗଲା ଥାନା ଅଞ୍ଚଳରେ ଥିବା 100 ବର୍ଷ ପୁରୁଣା ହାଟକୁ ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ହାଟ ଉପରେ 5ଟି ପଞ୍ଚାୟତର 20,000ରୁ ଅଧିକ ଲୋକେ ନିର୍ଭର କରୁଛନ୍ତି। ତେଣୁ ହାଟ ଉଚ୍ଛେଦ ହେଲେ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେବା ସହିତ ବ୍ୟବସାୟୀ ଜୀବିକା ହରାଇବେ।
ଏଇ ବ୍ୟବସାୟୀ ସମସ୍ତେ 500 ଖଣ୍ଡେ ବ୍ୟବସାୟୀ ଏଠି ଉପସ୍ଥିତ ଥିଲେ। ଏଠି ଯେଉଁ ଅର୍ଗାନାଇଜେସନ୍ ସବୁ ଅଛି, ଦୁର୍ଗା ପୂଜା, କାଳୀ ପୂଜା, ଜଗନ୍ନାଥ ମନ୍ଦିର, ଏମିତି ସମସ୍ତ କମିଟିର ସବୁ ସଦସ୍ୟମାନଙ୍କୁ ଡକା ହେଇଥିଲା। ସମସ୍ତଙ୍କୁ ସମସ୍ୟା ବିଷୟରେ ଅବଗତ କରାଗଲା ଏବଂ ଏ ସମସ୍ୟା ପାଇଁ ସମସ୍ତେ ଏକଜୁଟ ହେଇକି କାମ କରିବା ବୋଲି ନିଷ୍ପତ୍ତି ନେଇଛୁ।
ଜଗତସିଂହପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ପ୍ରବାସୀ ଭାରତୀୟ ଦିବସ ପାଳିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଅମରେନ୍ଦ୍ର ଦାସ ଯୋଗଦେଇ ପ୍ରବାସୀ ଭାରତୀୟ ଦିବସର ତାତ୍ପର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ଏଥିରେ ଜିଲ୍ଲାର 8ଟି ବ୍ଲକରୁ 72 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବନ ବିଭାଗର କାର୍ଯ୍ୟଦକ୍ଷତା ବଢ଼ାଇବାକୁ ନିଆରା ପ୍ରୟାସ। ଜଙ୍ଗଲ ବିଭାଗକୁ ଜୀବନ ବିଭାଗରେ ପରିବର୍ତ୍ତନ କରିବା ପାଇଁ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବାଘ ବେଶରେ ଧାରଣା ଦେଇଛନ୍ତି ପାଲଲହଡ଼ା ବ୍ଲକର ଦିଲ୍ଲୀପ କୁମାର ସାହୁ। ଜଳବାୟୁ ପରିବର୍ତ୍ତନ ଏବଂ ପ୍ରାକୃତିକ ବିପର୍ଯ୍ୟୟ ରୋକିବା ନିମନ୍ତେ ବନ୍ୟପ୍ରାଣୀ ବେଶରେ ସଚେତନ କରୁଛନ୍ତି ଦିଲ୍ଲୀପ।
ମୁଁ ଜଙ୍ଗଲ ବିଭାଗକୁ ଜୀବନ ବିଭାଗ ପରିଣତ କରିବା ପାଇଁ ଦାବିପତ୍ର ଦେଇଛି। 1 ନମ୍ବର ଆମର ଦାବି। 2 ନମ୍ବର ଦାବି ଅଛି ଯେ ବନ୍ୟପ୍ରାଣୀଙ୍କ ସୁରକ୍ଷା ଆଉ ଜଙ୍ଗଲର ସୁରକ୍ଷା ପାଇଁ ଏ ଗାଡ଼ିକି ପୁରା ଓଡ଼ିଶା ସାରା ନିୟୋଜିତ କରିବେ ଡିପାର୍ଟମେଣ୍ଟ।
ସେ ଦେଇଛନ୍ତି କି ଆମ ଡିପାର୍ଟମେଣ୍ଟର ନାଁଟା ଫରେଷ୍ଟ ଡିପାର୍ଟମେଣ୍ଟରୁ ଚେଞ୍ଜ କରିକି ଲାଇଫ୍ ଡିପାର୍ଟମେଣ୍ଟ କରିବା ପାଇଁ। ଆଉ ତାଙ୍କର କିଛିଟା ମାନେ ସେ ଆୱାରନେସ୍ କରିବା ପାଇଁ ବି ସେ ଚାହୁଁଛନ୍ତି, ଯେଉଁଟାକି ଗଛ ନ କାଟନ୍ତୁ, ଜୀବଜନ୍ତୁ ଯେମିତି ହଇରାଣ ହେଉଛନ୍ତି ସେ ନ ହୁଅନ୍ତୁ, ବରଂ ଯଦି ହେଉଛି ଆହୁରି ଗଛ ଲଗାଯାଉ ଆଉ ଲୋକଙ୍କୁ ଆହୁରି ଆୱେର୍ କରାଯାଉ। ଆଉ ସେ କିଛି ତାଙ୍କର ନିଜର ପର୍ସନାଲ୍ ଇଣ୍ଟରେଷ୍ଟ ବି କହିଲେ, ସ୍କୁଲ କଲେଜ ସେ ଆୱାରନେସ୍ କରିବା ପାଇଁ ଚାହୁଁଛନ୍ତି।
ସମ୍ବଲପୁର ବିଶ୍ୱବିଦ୍ୟାଳୟର 58ତମ ପ୍ରତିଷ୍ଠା ଦିବସ ବିଜୁ ପଟ୍ଟନାୟକ ସମ୍ମିଳନୀ କକ୍ଷରେ ପାଳିତ। ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ଆଇଆଇଏମ୍ ନିର୍ଦ୍ଦେଶକ ପ୍ରଫେସର ମହାଦେବ ଜୟସ୍ୱାଲ ଯୋଗ ଦେଇଥିଲେ। ବୈଷୟିକ ଶିକ୍ଷାବିତ୍ ଏବଂ ସାହିତ୍ୟିକ ସଞ୍ଜୟ କୁମାର ପଣ୍ଡାଙ୍କୁ ଶିକ୍ଷା ଏବଂ ସାହିତ୍ୟ କ୍ଷେତ୍ରରେ ସାମାଜିକ ଅବଦାନ ପାଇଁ ସମ୍ମାନିତ କରାଯାଇଥିଲା। ବିଶ୍ୱବିଦ୍ୟାଳୟର ଅବସରକାଳୀନ ବିଦାୟୀ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା।
ସମ୍ବଲପୁର ଗୋଟିଏ ସାରସ୍ୱତ କ୍ଷେତ୍ର। ଏଇଠି ଜାତୀୟ ସ୍ତରର ସମ୍ବଲପୁର ବିଶ୍ୱବିଦ୍ୟାଳୟ, ବୀର ସୁରେନ୍ଦ୍ର ସାଏ ଟେକ୍ନୋଲୋଜିକାଲ ୟୁନିଭର୍ସିଟି, ବୁର୍ଲାର ଭୀମସାର ମେଡ଼ିକାଲ କଲେଜ, ବହୁ ପୁରାତନ, ସବୁଠୁ ପୁରାତନ ଗଙ୍ଗାଧର ମେହେର କଲେଜରୁ ଆଜି ୟୁନିଭର୍ସିଟି ରୂପ ନେଲାଣି। ଏଇଠି ଆଇଆଇଏମ୍ ସ୍ଥାପିତ ହେଇଛି, ଏଇଠି ଓୟୁଟିର ଚିପଲିମା କ୍ୟାମ୍ପସ୍ ଅଛି, ଏଇଠି ଓପନ୍ ୟୁନିଭର୍ସିଟି ଅଛି।
ସମ୍ବଲପୁରରୁ ଗୋରଖପୁର ମୋରିଆ ଏକ୍ସପ୍ରେସର ଶୁଭ ଉଦ୍ଘାଟନ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ରାଜଗାଙ୍ଗପୁର ବିଧାୟକ ସିଏସ୍ ରାଜନ ଏକା ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ଏନେଇ ସୁନ୍ଦରଗଡ଼ ରାଜଗାଙ୍ଗପୁର ରେଲୱେ ଷ୍ଟେସନରେ ଏକ ବୈଠକ କରାଯାଇଥିଲା। ଏହି ଷ୍ଟେସନରେ ଦ୍ରୁତଗାମୀ ଟ୍ରେନ୍ ରହଣି ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି କରାଯାଉଥିଲା। ଦାବି ପୂରଣ ହୋଇଥିବାରୁ ଅଞ୍ଚଳବାସୀ ଖୁସି ପ୍ରକଟ କରିଛନ୍ତି।
ରାଜଗାଙ୍ଗପୁର ଡେଭଲପମେଣ୍ଟ ଫୋରମକୁ ଆମେ ସମର୍ଥନ ଦେଇଥିଲୁ ଆଉ ରାଜଗାଙ୍ଗପୁର ଡେଭଲପମେଣ୍ଟ ଫୋରମ୍ ଯେଉଁଟା ପ୍ରଚେଷ୍ଟା କଲା ତଥା ସମସ୍ତ ରାଜଗାଙ୍ଗପୁରବାସୀ ଯିଏ ବି ଆଜିର ଦିନ ପାଇଁ ଟିକେ ବି ଯୋଗଦାନ ଦେଇଛନ୍ତି, ଇଏ କୋସିସ କରିଛନ୍ତି, ତାଙ୍କୁ ମୁଁ ଦିଲରୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ମୋରିଆ ଏକ୍ସପ୍ରେସ୍, ଆଜାଦ ହିନ୍ଦ ଏକ୍ସପ୍ରେସ୍ ଏବଂ ଆପଣଙ୍କର ପୁନେରୁ ହାଟିଆ ଏକ୍ସପ୍ରେସ୍, ଏସବୁ ବହୁତ ଲମ୍ବା ଡିମାଣ୍ଡ ଥିଲା। ମୁଁ ଧନ୍ୟବାଦ ଦେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଉ ଆପଣ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବଙ୍କୁ ଏବଂ ରେଲୱେ ଅଥରିଟିମାନଙ୍କୁ ସମସ୍ତଙ୍କୁ।
କଂସବଦ୍ଧ ସହିତ ସରିଲା ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଧନୁଯାତ୍ରା। ଗତ 30 ତାରିଖରୁ ପାଟଣାଗଡ଼ ମଥୁରା ନଗରୀ ପାଲଟିଥିଲା। ଦୀର୍ଘ 7 ଦିନ ଧରି ଚାଲିଥିଲା ଧନୁଯାତ୍ରା। ଶେଷ ଦିନରେ ରାଜ ଅତିଥି ଭବନରେ ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ ମେହେରଙ୍କ ସହିତ ଚାଷୀ ନେତା ଯୋଗ ଦେଇଥିବା ବେଳେ ଅଞ୍ଚଳର କୃତି ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା।
ଅଧର୍ମର ବିନାଶ ହେଇଛି, ସତ୍ୟର ଜୟ ହେଇଛି, ଅସତ୍ୟର ବିନାଶ ହେଇଛି। ଯୁଗେ ଯୁଗେ ସତ୍ୟର ଜୟ, ଧର୍ମର ଜୟ। ଧର୍ମ ନିକଟରେ ଅଧର୍ମ ଆଜି ଆତ୍ମସମର୍ପଣ କରିଛି।
ଜଗତସିଂହପୁରରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ। ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ବୈଠକରେ ସାଧାରଣତନ୍ତ୍ର ଦିବସ ପାଳନକୁ ଶୃଙ୍ଖଳିତ କରିବା ପାଇଁ ଆଲୋଚନା କରାଯାଇଥିଲା। ଜିଲ୍ଲାପାଳ ଜେ ସୋନାଲଙ୍କ ସହ ଅତିରିକ୍ତ ଜିଲ୍ଲାପାଳ, ପୌରାଧ୍ୟକ୍ଷା ଏବଂ ଅନ୍ୟ ପ୍ରମୁଖ ଅଧିକାରୀ ଉପସ୍ଥିତ ରହିଥିଲେ।
ଏ ବର୍ଷ ଆଉ ଟିକେ ଆମେ ବେଟର ଯେଉଁ ବି ଲଜିଷ୍ଟିକ୍ସ ଆରେଞ୍ଜମେଣ୍ଟ ବା ଯେଉଁଟା ଆମେ ଷ୍ଟେଜ୍ ପାଖରେ ଯେଉଁ ଆରେଞ୍ଜମେଣ୍ଟ ଗୁଡ଼ା କଥା ହେଉଥିଲୁ ଆଉ ବା ଲ ଆଣ୍ଡ ଅର୍ଡ଼ର ଇସ୍ୟୁ ଅଛି, ମାନେ ଯେମିତି ସବୁ ଅର୍ଡରଲି ହେଇପାରିବ, ତା ଉପରେ ଡିସ୍କସନ୍ ହେଲା। ଆଉ ଯେମିତି ଆପଣମାନେ ବି କିଛି କହିଲେ, ଭଲ ଗ୍ରୁପ୍ସ ବି ଆସିବ, ସବୁ ଭଲ ଗ୍ରୁପ୍ସ ଗୁଡ଼ାକୁ ଆଣିକି ଆମର ଭଲ ପ୍ରୋଗ୍ରାମ କରାଯିବ।
ସମ୍ବଲପୁର କୁଚିଣ୍ଡା ହାଡ଼ିପାଳି ଗ୍ରାମ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉଦଯାପିତ ହୋଇଛି। କାର୍ଯ୍ୟକ୍ରମରେ ବିଦ୍ୟାଳୟର ପୁରାତନ ଛାତ୍ର ତଥା ପଞ୍ଚାୟତ ରାଜମନ୍ତ୍ରୀ ରବି ନାରାୟଣ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଉତ୍ସବରେ ସ୍କୁଲର ସ୍ମରଣିକା ଦର୍ପଣକୁ ଉନ୍ମୋଚନ କରାଯାଇଥିଲା। ସ୍କୁଲର ଛାତ୍ରଛାତ୍ରୀ ଏବଂ ଆଲୁମିନିଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ ହୋଇଥିଲା।
ନିଜ ମାଟି, ନିଜ ଅନୁଷ୍ଠାନ ଯେଉଁଠି ଯେ ବଡ଼ ମଣିଷ ହେଇଛି, ଯିଏ ନିଜକୁ ବଡ଼ କରିଛି, ତାଙ୍କୁ ଆମେ ନ ଭୁଲିବା କଥା। ଯଦି ମନେ ପକେଇବା, ନିଶ୍ଚିତ ଭାବରେ ଆମେ ବଡ଼ ମଣିଷ ହେଇପାରିବା। ଏ ବିଷୟ ମୁଁ ନୂଆ ପିଢ଼ିକୁ ଦେବା ପାଇଁ ଚାହେଁ।
ଅନୁଗୁଳ ଜିଲ୍ଲାରେ ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ମାସ ପାଳିତ। ସହରର ଶୈଳ ଶ୍ରୀକ୍ଷେତ୍ରରୁ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସଚେତନତା ରାଲି ବାହାରିଥିଲା। ଏହି ଶୋଭାଯାତ୍ରା ବଜାର ପରିକ୍ରମା କରି ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ବିଷୟରେ ସଚେତନ କରାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ପରିବହନ ବିଭାଗ ଅଧିକାରୀ ଉପସ୍ଥିତ ରହିଥିଲେ।
ଦ୍ରୁତ ଗତିରେ ଗାଡ଼ି ଚାଳନ କରିବାନି ଆଉ ସଡ଼କ ସୁରକ୍ଷା ସମ୍ବନ୍ଧିତ ଯାହା ନିୟମାବଳୀ ଅଛି, ତାକୁ ଯଦି ସମସ୍ତେ ମାନି ଚଳିବା, ଯେଉଁ ପ୍ରତ୍ୟେକ ଦିନ ବହୁ ମାତ୍ରାରେ ଦୁର୍ଘଟଣା ଘଟୁଛି, ଧନଜୀବନ ନଷ୍ଟ ହେଉଛି, ସେଥିରୁ ଆମେ ରକ୍ଷା ପାଇପାରିବା।
ଆମକୁ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ୁଛି ଆଉ ତା ଦ୍ୱାରା ଜୀବନ ବି ହାନି ଘଟୁଛି ଏବଂ କ୍ଷୟକ୍ଷତି ଘଟୁଛି ଏବଂ ବହୁତ ଲୋକ ଆହତ ବି ହେଉଛନ୍ତି। ସେଇ ସବୁ ଜିନିଷକୁ ଲୋକମାନଙ୍କୁ ଜଣାଇବା ପାଇଁ ଯେଉଁ ଯେଉଁ ସବୁ ନିୟମ ରହିଛି ଆମର ସଡ଼କ ସୁରକ୍ଷା ନିୟମ ଗୁଡ଼ିକୁ କେମିତି ମାନିବେ ଓ ତାଙ୍କୁ ସେ ନିୟମର ଜାଣିବା ପାଇଁ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଏଇଭଳିଆ ପ୍ରୟାସ ନେଇଛୁ।
ନୟାଗଡ଼ ଜିଲ୍ଲା ରଣପୁର ଅର୍ଜୁନ ମହୋତ୍ସବର ପ୍ରଥମ ସନ୍ଧ୍ୟା ଅନୁଷ୍ଠିତ। ଉତ୍ସବରେ ପୁରୁଲିଆ ଛଉ ନୃତ୍ୟ ଦର୍ଶକଙ୍କୁ ଆକୃଷ୍ଟ କରିଥିଲା ବେଳେ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ଗୀତରେ ଝୁମିଥିଲେ ଦର୍ଶକ। ମହୋତ୍ସବକୁ ପୁରୀ ସାଂସଦ ସମ୍ବିତ ପାତ୍ର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବାଚସ୍ପତି ସୁରମା ପାଢ଼ୀ, ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହିଥିଲେ। ଗଞ୍ଜାମ ପୋଲସରା ବ୍ଲକ କଳମ୍ବ ଗାଁରେ ଭିନ୍ନକ୍ଷମ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଶାରୀରିକ ଭିନ୍ନକ୍ଷମ କଲ୍ୟାଣ ମହାସଂଘ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଭିନ୍ନକ୍ଷମଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ନେଇ ସଚେତନ କରାଯାଇଥିଲା।
ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବି ଯେ ଭିନ୍ନକ୍ଷମମାନଙ୍କୁ ସମାଜର ସ୍ରୋତରେ ସାମିଲ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। କେବଳ ସରକାର ନୁହନ୍ତି, ସମାଜସେବୀ ଅନୁଷ୍ଠାନ, ଆମ ସମସ୍ତଙ୍କର କର୍ତ୍ତବ୍ୟ। ସେମାନେ କେମିତି ସକ୍ଷମ ଭାବେ ସାମିଲ ହେଇପାରିବେ ଏବଂ ସମାଜରେ ଲଢ଼ିପାରିବେ। କେବଳ ତାଙ୍କେ ସବୁବେଳେ ଯେଉଁ ଆମର ରହିଛି ସହାୟତା ନ ପାଇକରି ସେମାନେ ଲଢ଼ିପାରିବେ, ବିଜନେସ୍ କରିପାରିବେ, ଭଲ ପାଠ ପଢ଼ିକି ଉଚ୍ଚଶିକ୍ଷିତ ହେଇକରି ବାହାରେ ଯାଇକି ଚାକିରି କରିପାରିବେ। ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରିବା ଆବଶ୍ୟକ ରହିଛି।
50 ବର୍ଷ ପରେ ଏକାଠି ହେଲେ ସହପାଠୀ, ଗାଇଲେ ସ୍କୁଲ ପ୍ରାର୍ଥନା। କେନ୍ଦ୍ରାପଡ଼ା ଆଳି ହାଇସ୍କୁଲର 1976 ମ୍ୟାଟ୍ରିକ୍ ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ। ଏହି ଅବସରରେ ପରଲୋକ ହୋଇଥିବା କିଛି ସହପାଠୀଙ୍କୁ ମନେ ପକାଇ ନୀରବ ପ୍ରାର୍ଥନା କରିଥିଲେ। ପରେ ନିଜ ନିଜର ପରିଚୟ ଦେଇ ସ୍କୁଲ ସମୟର ସ୍ମୃତିକୁ ବଖାଣିଥିଲେ।
ଆମର ଏଇ ଜେନେରେସନଟା ହେଉଛି ଟ୍ରାନଜିସନାଲ ପିରିୟଡ଼ରେ ଅଛୁ। ଆ ପର ଜେନେରେସନ୍ କ'ଣ ହେବ କ'ଣ ନାହିଁ, ସେଟା ପୁରା ଅସ୍ଥିର, ପିଲାମାନେ ଅସ୍ଥିର। ଆଉ ଆମେ ଯେଉଁ ଅନୁଭୂତି ନେଇକିନା ସେତେବେଳେ ପଢ଼ୁଥିଲୁ ବା ଆମର ବଢ଼ିଛୁ, ସେ ଅନୁଭୂତି ଏବେ ନାହିଁ।
ଯାହାର ଅସୁବିଧା ଅଛି ତା ପାଖରେ ଆମେ ଭବିଷ୍ୟତରେ ଯାଇକି ଛିଡ଼ା ହେବା। ଏବଂ ତାପରେ ଆଉ ଆମେ ଏକାଠି ହେଇପାରିନଥିଲୁ। ବହୁତ ଚେଷ୍ଟା ହେଇଥିଲା, କିନ୍ତୁ ଏ ବାତ୍ୟା ପାଇଁ ବନ୍ଦ ହେଇଯାଇଥିଲା। ଯାହା ହଉ, ଅନେକ ସାଙ୍ଗମାନଙ୍କର ଉଦ୍ୟମରେ ପୁଣି ଆଜି ଆମେ ଏକାଠି ହେଇଛୁ।
ବିର୍ସା ବାହିନୀ ଫାଉଣ୍ଡେସନ ପକ୍ଷରୁ ରାଜ୍ୟସ୍ତରୀୟ ସନାତନ ସଂସ୍କୃତି ମହୋତ୍ସବ ଅନୁଷ୍ଠିତ। ଯାଜପୁର ମିଶନ ଶକ୍ତି ସଭାଗୃହରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବରେ ବିରଜା ଏବଂ ଜଗନ୍ନାଥ ସଂସ୍କୃତିର ଗବେଷକ ଡକ୍ଟର ଜ୍ଞାନରଞ୍ଜନ ପତି ଯୋଗ ଦେଇଥିଲେ। ଗୁରୁକୁଳ ମନ୍ଦିର ନିର୍ମାଣ ସହିତ ମନ୍ଦିର ପୁନରୁଦ୍ଧାର, ଗୋଶାଳା ନିର୍ମାଣ ଏବଂ ଧର୍ମାନ୍ତରୀକରଣକୁ ବିରୋଧ କରିବା ସଂଗଠନର ମୁଖ୍ୟ ଲକ୍ଷ୍ୟ ବୋଲି ବୈଠକରେ ସୂଚନା ଦିଆଯାଇଥିଲା।
किस लिए ऐसी बड़ी गलती की और उसके बाद हम उसको जो है सॉल्यूशन निकालते हैं। उसी तरह जो हमारे लोग कन्वर्ट हो रहे हैं, हमें ये जानना जरूरी है कि उनको कन्वर्ट किस विषय को लेकर किया गया। उनके यहाँ बीमारी है, उनके यहाँ गरीबी है।
ସମ୍ବଲପୁର ଲୋକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ବିଧାୟକ ଜୟନାରାୟଣ ମିଶ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଅବସରରେ ଓର୍ମାସ ପକ୍ଷରୁ ଏକ ପୁସ୍ତକ ଉନ୍ମୋଚନ କରାଯାଇଥିଲା।
ସେସନ୍ ଏଠି ଆରମ୍ଭ କରିକି ଇଏ ଲୋକ ମହୋତ୍ସବର ଶୁରୁଆତ ହେଉଛି। ଆଗାମୀ 5 ଦିନ ଧରି ଆମର ଲୋକ ମହୋତ୍ସବର ଯୁବା ମହୋତ୍ସବ ଚାଲିବ। ସମ୍ବଲପୁରବାସୀଙ୍କ ଅନୁରୋଧ, ଆପଣ ଆସିକି ଏ ଲୋକ ମହୋତ୍ସବର ଆନନ୍ଦ ଲୁଟନ୍ତୁ।
ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ଚଡ଼ାଇ ପଙ୍କ ସରସ୍ୱତୀ ଶିଶୁ ମନ୍ଦିରର 13ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ମଞ୍ଚରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ କ୍ରୀଡ଼ା ଉତ୍ସବରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା।
ଆମେ ତାଙ୍କର ବାର୍ଷିକ ବିବରଣୀ ପଠନରୁ ବି ଦେଖିଲୁ ଯେ ପିଲାମାନେ ବହୁତ ବଢ଼ିଆ ପ୍ରୋଗ୍ରେସ୍ କରୁଛନ୍, ତାଙ୍କର ରେଜଲ୍ଟ ବି ଠିକ୍ ରହୁଛି। ଆମେ ଆହ୍ୱାନ କରିବୁ ପିଲାମାନଙ୍କୁ, ତାଙ୍କର ଅଭିଭାବକ, ଟିଚରମାନଙ୍କୁ ଯେ ଏଇ ଅନୁଷ୍ଠାନକୁ ଆହୁରି ସୁନ୍ଦର କରୁ।
କର୍ମୀଙ୍କ ଗହଣରେ ଜନ୍ମଦିନ ପାଳିଲେ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ନୂତନ ବର୍ଷକୁ ସ୍ୱାଗତ କରିବା ଅବସରରେ ପୋଲସରା ନିର୍ବାଚନ ମଣ୍ଡଳୀର ଶକ୍ତିପୀଠ ମା ସାଙ୍କୁଳାଇ ପୀଠରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏଥିରେ ପୋଲସରା ନିର୍ବାଚନ ମଣ୍ଡଳୀର ବିଜେପି କାର୍ଯ୍ୟକର୍ତ୍ତା ଏବଂ ସହକର୍ମୀ ଯୋଗଦେଇ ମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ।
ମେଡ଼ିକାଲରେ ଯେଉଁଟା ରହିଛି ଟ୍ରିଟମେଣ୍ଟ କଥା ଯଦି ଆମ ନଜରକୁ ଆସେ, ତାକୁ ମଧ୍ୟ ସହଯୋଗ କରିବା ପାଇଁ ଅଧ୍ୟୟନ, ମେଡ଼ିକାଲର ସ୍ୱାସ୍ଥ୍ୟ ଏବଂ ଲୋକଙ୍କୁ ବିଭିନ୍ନ ସହଯୋଗ କରିବା ପାଇଁ ଆଜି ସଂକଳ୍ପ ଆମେ ନେଇଛୁ।
ଜଗତସିଂହପୁର ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସ୍ମୃତି ସଭା ପାଳିତ। ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆୟୋଜିତ ସଭାରେ ଡକ୍ଟର ମନମୋହନ ସିଂଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇ ଭାରତ ରତ୍ନ ପ୍ରଦାନ କରିବା ପାଇଁ ଦାବି କରାଯାଇଥିଲା। ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ରଙ୍କ ସମେତ ଦଳୀୟ କର୍ମୀ ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ଯେଉଁ ଆଦର୍ଶ, ତାଙ୍କ ଯେଉଁ ସାଧୁତା, ତାକୁ ପାଥେୟ କରି ଆଗାମୀ ଦିନରେ ଯୁବପିଢ଼ିମାନେ କିଭଳି ଭାବରେ ନିଜର ରାଜନୈତିକ ଚରିତ୍ର ତିଆରି କରିବା ସଙ୍ଗେ ସଙ୍ଗେ ଭାରତବର୍ଷ ପ୍ରତି ତାଙ୍କ ଯେଉଁ ଅବଦାନ ତାକୁ ସ୍ମରଣ ରଖିବା ପାଇଁ ଏ ଶ୍ରଦ୍ଧାଞ୍ଜଳି ଦିବସଟି ଆମେ ପାଳନ କରୁଛୁ।
ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ମନମୋହନ ସିଂଙ୍କ ସ୍ମୃତି ଉଦ୍ଦେଶ୍ୟରେ ବାଙ୍କି କଂଗ୍ରେସ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା। କଟକ ବାଙ୍କି ଯାତ୍ରୀ ନିବାସରେ ଆୟୋଜିତ ସଭାରେ ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ଯୋଗଦେଇ ମନମୋହନ ସିଂଙ୍କ ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ କଂଗ୍ରେସ ସଭାପତିଙ୍କ ସମେତ ବହୁ ଦଳୀୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। ଢେଙ୍କାନାଳ କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥ ଆଳତୁମା ରାମିଆଳ ନଦୀ ବ୍ରିଜ୍ ନିକଟରେ ଦୁର୍ଘଟଣା ହୋଇଛି। ମୃତକ ହେଲେ ତାଳଚେର ସେଣ୍ଟ୍ରାଲ କଲୋନୀ ଅଞ୍ଚଳର ଅନିଲ କୁରେସି। ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ଅଧିକ ତଦନ୍ତ କରୁଛି। ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ବ୍ୟାପକ ଅବ୍ୟବସ୍ଥା। ଉନ୍ନତମାନର ଚିକିତ୍ସା ଯୋଗାଇବା ନିମନ୍ତେ ମାଗଣାରେ ଡାୟାଲିସିସ୍ ସେବା ପାଇଁ ରାହି କେୟାର ନାମକ ଏକ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ହେଲେ ଡାୟାଲିସିସ୍ ଫ୍ଲୁଇଡ୍ ପାଇଁ ମେସିନ୍ ବ୍ୟବସ୍ଥା ନାହିଁ। ସେଣ୍ଟରରେ ରହୁଥିବା ମ୍ୟାନେଜର ମନମୁଖୀ କାର୍ଯ୍ୟ କରି ଦୁର୍ବ୍ୟବହାର ଦେଖାଉଛନ୍ତି ବୋଲି ରୋଗୀ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ସମସ୍ୟାର ସମାଧାନ ଦିଗରେ ପ୍ରଶାସନ ଦୃଷ୍ଟି ଦେବା ପାଇଁ ଦାବି ହୋଇଛି।
ଡାୟାଲିସିସ୍ ପ୍ରୋସେସ୍ ଷ୍ଟାର୍ଟ ହେଇଛି। ଯଦି ଏନ୍ତା ଅଭାବ ହେବା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ମୁଖ୍ୟ ହସ୍ପିଟାଲ ଏଇଟା କହୁଛନ୍, ଏଇଟା ପୁରା ସୁନ୍ଦରଗଡ଼ ଜିଲ୍ଲା ଏଟାର ଉପରେ ନିର୍ଭର କରୁଛେ। ଡାୟାଲିସିସ୍ ପେସେଣ୍ଟ ବୋଲେ ମାନେ ଯାହାଙ୍କର କି ଏମର୍ଜେନ୍ସି ପେସେଣ୍ଟ, ତାଙ୍କର ଲାଗି ଯଦି ଏନ୍ତା ଅଛି ବୋଲେ ବାକି ଜାଗାରେ ଆଉ କାଣା ଥିବା ଯେ।
ଆଉ ଡାୟାଲାଇଜର ବେଶୀ ଟାଇମ୍ ୟୁଜ୍ କରୁଛନ୍, ଯେନ୍ଟାକି 9 ଥର 10 ଥର ୟୁଜ୍ କରୁଛନ୍। ବେଲେ ରାଇଗର ହଉଛେ ପେସେଣ୍ଟ ମାନକେ ଯେନ୍ଟାକି ଇନଫେକ୍ସନ୍ ହଉଛେ, ଯେନ୍ଟାକି ଧଇଁସଇଁ ହେଇଯାଉଛନ୍, ନିଶ୍ୱାସ ନେବା ଲାଗି ତାଙ୍କ ଅସୁବିଧା ହେସି।
ଗଞ୍ଜାମ ବ୍ରହ୍ମପୁରରେ ପଦ୍ମଶ୍ରୀ ଡକ୍ଟର କୃଷ୍ଣ ମୋହନ ପାଠୀଙ୍କ ଲିଙ୍ଗରାଜ ନଗରସ୍ଥିତ ବାସଭବନରେ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ଶିବିରରେ ଅସ୍ଥି ସ୍ୱାସ୍ଥ୍ୟର ପରୀକ୍ଷା ସହିତ ଉପଯୁକ୍ତ ଡାକ୍ତରୀ ପରାମର୍ଶ ଉପଲବ୍ଧ କରାଯାଇଥିଲା। ବ୍ରହ୍ମପୁର ତଥା ଅନ୍ୟାନ୍ୟ ଅଞ୍ଚଳର ରୋଗୀ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। 14ତମ ସର୍ବଭାରତୀୟ ଓପେନ୍ କରାଟେ ପ୍ରତିଯୋଗିତାରେ ଗଞ୍ଜାମ ପ୍ରତିଯୋଗୀ ସଫଳତା। ଭୁବନେଶ୍ୱର ଉତ୍କଳ କରାଟେ ସ୍କୁଲରେ ସୁକୋକାଇ କରାଟେ do union India ଆନୁକୂଲ୍ୟରେ ଅନୁଷ୍ଠିତ ପ୍ରତିଯୋଗିତାରେ ପଦକ ହାସଲ କରିଛନ୍ତି। ଏଥିରେ ଗଞ୍ଜାମ ଜିଲ୍ଲାର 11 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରି 2ଟି ସ୍ୱର୍ଣ୍ଣ ଏବଂ 4ଟି ରୌପ୍ୟ ଓ 7ଟି କାଂସ୍ୟ ପଦକ ହାସଲ କରିଛନ୍ତି। ପ୍ରବାସୀ ଭାରତୀୟ ଦିବସ ପାଇଁ କଟକ ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗୁଡ଼ି ଉତ୍ସବରେ ପିଲାମାନେ ଗୁଡ଼ି ତିଆରି କରି ଉଡ଼ାଇବା ସହିତ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଗୁଡ଼ି ଉଡ଼ାଳି ବିଭିନ୍ନ ଡିଜାଇନର ଗୁଡ଼ି ଉଡ଼ାଇଥିଲେ। ଏହା ସହିତ ପଥ ଉତ୍ସବ, ଗୁଡ଼ି ଉତ୍ସବ, ଖାଦ୍ୟ ମେଳା ଏବଂ ଫ୍ୟାସନ ଶୋ ସହିତ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରାଯାଇଥିଲା।
ସନ୍ଧ୍ୟାବେଳର ଫ୍ୟାସନ ଶୋର କନସେପ୍ଟ ହେଉଛି ଇନକ୍ଲୁସିଭନେସ୍, କି ଯେମିତି ଆମ ଟିଜି ହୁଅନ୍ତୁ, SHG ମହିଳା ହୁଅନ୍ତୁ, ବସ୍ତିର ପିଲା ହୁଅନ୍ତୁ, ସମସ୍ତଙ୍କ ପାଖରେ ଗୋଟେ ଆଜ୍ଞା ଫ୍ୟାସନ୍ ଅଛି, ବ୍ୟୁଟି ଅଛି। ଆମେ ସମସ୍ତଙ୍କୁ ଇନକ୍ଲୁଡ୍ କରିକି ଗୋଟେ ଆଜ୍ଞା ଶୋ କରିବା ପାଇଁ ଚାହିଁଛୁ।
ବହୁତ ଖୁସି ଲାଗୁଛି, ଆମକୁ ଏଇଠି ସୁଯୋଗ ମିଳିଛି ଭାଗ ନେବା ପାଇଁ। ଆମ ଗ୍ରୁପ୍ ଆସିଛନ୍ତି, ଆମ ଗ୍ରୁପ୍ ନାଁ ହେଉଛି ନୃତ୍ୟଭୂମି ଡ୍ୟାନ୍ସ ଏକାଡେମୀ। ବହୁତ ଖୁସି ଲାଗୁଛି, ଆମ ସବୁ ଗ୍ରୁପ୍ ଆସିଛନ୍ତି।
ଭଦ୍ରକ ବ୍ଲକ ସ୍ତରୀୟ ଧାନ ମଣ୍ଡି ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। କାଉପୁର ସେବା ସମବାୟ ସମିତିରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଯୋଗଦେଇ ମଣ୍ଡିର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ପଞ୍ଜୀକୃତ ଚାଷୀ ଯୋଗ ଦେଇଥିଲେ।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ପ୍ରଦାନ କରିବ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ସରକାର ଆସିବାର ମାତ୍ର 7 ମାସ ଭିତରେ ମଧ୍ୟ ପୂରଣ କରିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଭଦ୍ରକବାସୀଙ୍କ ତରଫରୁ।
ଯେଉଁ ଚାଷୀ ମୁଁ ବର୍ତ୍ତମାନ କହୁଛି ଯେଉଁ କଥା, ବର୍ତ୍ତମାନ ଯେଉଁ ଧାନ ଗୁଡ଼ାକ ବର୍ଷା ଲାଗି ଡ୍ୟାମେଜ୍ ହେଇଯାଇଛି, ଯାହାର ଡିସ୍କଲର ହେଇଯାଇଛି, ଯେଉଁଗୁଡ଼ା ମଣ୍ଡିରେ ଧାନ ବିକିଲେ ଚଳିବନି, ସେ ପ୍ରାୟ ସେ ଚାଷୀ ଗୁଡ଼ାକ ଧାନ ବାହାରେ ସେମାନେ ବିକୁଛନ୍ତି।
ନରସିଂହପୁର ବ୍ଲକରେ ଚାଲିଥିବା ଜିଲ୍ଲାସ୍ତରୀୟ କ୍ୟାଡେଟ୍ ସମ୍ମିଳନୀ ଉଦଯାପିତ। 9 ଦିନ ଧରି ଚାଲିଥିଲା ଏହି ସମ୍ମିଳନୀ। ଏଥିରେ ବିଭିନ୍ନ ଜିଲ୍ଲାରୁ ପାଖାପାଖି 470 ଜଣ ଏନ୍ସିସି କ୍ୟାଡେଟ୍ ଯୋଗ ଦେଇଥିଲେ। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ପରିସରରେ ଆଇଏମ୍ଏ ଏକାଡେମିକ୍ କନକ୍ଲେଭ 2025 ଅନୁଷ୍ଠିତ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଏବଂ ପ୍ରାଚୀ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ସମାବେଶର ଆୟୋଜନ କରାଯାଇଥିଲା।
ଏଟା 5 ଜାଗାରେ ଓଡ଼ିଶାରେ ଆମେ କରୁଛେ। ଓଡ଼ିଶାର 5ଟା ଡିଷ୍ଟ୍ରିକ୍ଟରେ। ପ୍ରଥମଟା କଟକରେ ହେଇଛି, ଦ୍ୱିତୀୟଟା ବାରିପଦାରେ ହେଉଛି, ତାପରେ ଭଦ୍ରକ, ଅନୁଗୁଳ ଆଉ ବ୍ରହ୍ମପୁର, ରାଉରକେଲା।
ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳର ମୟୂରଭଞ୍ଜ ଜିଲ୍ଲା କମିଟି ପୁନଃ ଗଠିତ। ଜିଲ୍ଲା ସଭାପତି ଭାବରେ କୃଷ୍ଣଚନ୍ଦ୍ର ଦାସ ଏବଂ ସମ୍ପାଦକ ଭାବରେ ଶୈଲେନ୍ଦ୍ର ହେମ୍ବ୍ରମଙ୍କ ନାଁ ଘୋଷଣା କରାଯାଇଛି। ବାରିପଦାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି।
ଯେହେତୁ ମୟୂରଭଞ୍ଜ ବର୍ତ୍ତମାନ ଯେହେତୁ ବିଜେପି ବର୍ତ୍ତମାନ ଶାସନ କରୁଛି, ବିରୋଧୀ ଦଳର ସେମିତି ଆଖିଦୃଶିଆ କାର୍ଯ୍ୟକ୍ରମ ନାହିଁ। ଆମେ ଯେମିତି ପୂର୍ବରୁ 10 ବର୍ଷ ପୂର୍ବରୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଥିଲା, ଯଦି ଆମେ ଚେଷ୍ଟା କରିବା ମୁଖ୍ୟ ବିରୋଧୀ ଦଳ ଏଠି ହେଇପାରିବ ମୟୂରଭଞ୍ଜରେ।
ଦିନିକିଆ ନୂଆପଡ଼ା ଜିଲ୍ଲା ଗସ୍ତରେ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଦିନିକିଆ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି ଅବସରରେ ପରିବହନ କାର୍ଯ୍ୟାଳୟଠାରେ ଆୟୋଜିତ ରକ୍ତଦାନ ଶିବିରକୁ ମନ୍ତ୍ରୀ ଉଦ୍ଘାଟନ କରିଥିଲେ।
କବାଡ଼ି ଖେଳ ଖେଳିଥିଲେ ବୋଲି କପଟ ଆସିକି ଆକ୍ରମଣ କରିବାର ଜାଣିଥିଲେ ଏବଂ ଦ୍ରାସ ବାଟାଲିକ ସେକ୍ଟରରେ ମଧ୍ୟ କିଭଳି ଭାବେ ତାଙ୍କ ଶତ୍ରୁ ପରାଜିତ କରିଥିଲେ। କବାଡ଼ି ଖେଳର ମହତ୍ତ୍ୱ ଅଛି। କବାଡ଼ି ଖେଳର ଉଦ୍ଘାଟନ ଆଉ ଉଦଯାପନ ଗୋଟେ ଦିନରେ ଇଣ୍ଟର କଲେଜ କବାଡ଼ି ଖେଳ, ସେଥିରେ ମୁଁ ଯୋଗ ଦେଇଛି।
ପର୍ଯ୍ୟଟନ ଋତୁ ପାଇଁ ଶିମିଳିପାଳରେ ପର୍ଯ୍ୟଟକଙ୍କ ଭିଡ଼। ପର୍ଯ୍ୟଟକମାନେ ସୋଲରରେ ନିର୍ମିତ ପ୍ଲେଟ୍ ପରିବର୍ତ୍ତେ କେବଳ ଶାଳପତ୍ର ନିର୍ମିତ ଖଲି ଦାନା ବ୍ୟବହାର କରିବାକୁ ନିବେଦନ କରିଛି ଜିଲ୍ଲାର ଅଗ୍ରଣୀ ଯୁବ ଛାତ୍ର ସଂଗଠନ ଭଞ୍ଜସେନା। ଏନେଇ ଅଭିନବ ଉପାୟରେ ସଚେତନତା କରିଛନ୍ତି ଭଞ୍ଜସେନା।
ତାକୁ ବଞ୍ଚାଇ ରଖିବା ପାଇଁ ନିବେଦନ କଲୁ। ଖାଲି ଏହି ସମୟରେ ନୁହଁ, ଯେଉଁ ପରିବାର, ଯେଉଁ ବନ୍ଧୁମାନେ, ଯେଉଁ ପର୍ଯ୍ୟଟକମାନେ ଆଜି ଆମ ଅଞ୍ଚଳରେ ଥିଲେ, ସମସ୍ତଙ୍କୁ ଶାଳପତ୍ରର ଔଷଧୀୟ ଗୁଣ ସହ ଏବଂ ଆଗାମୀ ଦିନରେ ତାଙ୍କ ଘରର ସମସ୍ତ କାର୍ଯ୍ୟକ୍ରମରେ କିପରି ଭାବରେ ଏ ଯେଉଁ ପ୍ଲାଷ୍ଟିକ ଆଉ ଥର୍ମୋକୋଲ ପେପରକୁ ବୟକଟ କରି ଶାଳପତ୍ରକୁ ବ୍ୟବହାର କରିବେ, ସେ ଦିଗରେ ସଚେତନ କରିବା।
ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରେ 4ଟି ଶଯ୍ୟା ବିଶିଷ୍ଟ ନିଃଶୁଳ୍କ ଡାୟାଲିସିସ୍ ସେବାର ଶୁଭ ଉଦ୍ଘାଟନ। ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ।
ପୁରା ସାରା ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥାରେ HR management ଯେଉଁଟା କହୁଛୁ, ଡକ୍ଟରର ଅଭାବ, ଷ୍ଟାଫ୍ ନର୍ସର ଅଭାବ ନିଶ୍ଚିତ ଭାବରେ ଅଛି ଏବଂ ସ୍ୱାସ୍ଥ୍ୟ ସେବା ଯାହା ବି ଆଜି ମିଳିଛି ଆମକୁ ଉତ୍ତରାଧିକାରୀ ସୂତ୍ରରେ ମିଳିଛି ଗତ ସରକାର। ତ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ତାକୁ ଗୋଟେ ପ୍ରୋଗ୍ରେସିଭ ୱେରେ ହେଲ୍ଥ କେୟାର ସିଷ୍ଟମକୁ ନେବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଝାରସୁଗୁଡ଼ା ଜିଲ୍ଲା ପ୍ରତିଷ୍ଠା ଦିବସ ଏବଂ ଜିଲ୍ଲା ମହୋତ୍ସବ ଦୁଲୁଦୁଲି ଉଦଯାପିତ। ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟର ବିଭିନ୍ନ ଜିଲ୍ଲାର କଳାକାରଙ୍କ ସହିତ ରାଜ୍ୟ ବାହାରର କଳାକାରମାନେ ଶେଷ ସନ୍ଧ୍ୟାରେ ନିଜ କଳା ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବିଧାୟକ ଟଙ୍କଧର ତ୍ରିପାଠୀ, ଜିଲ୍ଲାପାଳ ଆବୋଲି ସୁନୀଲ ନରଭାଣେ ଉପସ୍ଥିତ ରହିଥିଲେ।
ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଦୁଲଦୁଲିର ଆୟୋଜନ ହେଇ ଆସୁଛି। ଦୁଲଦୁଲି ଏଥର ବହୁତ ସଫଳ ହେଇଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ଏ ଜାଗାକୁ ଆସିଥିଲେ, ରାଜ୍ୟର ବିଧାନସଭାର ବାଚସ୍ପତି ମହୋଦୟା ବି ଏ କାର୍ଯ୍ୟକ୍ରମକୁ ଆସିଥିଲେ, ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତିମାନେ ବି ଏହି କାର୍ଯ୍ୟକ୍ରମକୁ ଯୋଗ ଦେଇକି ଶୋଭା ବଢ଼େଇଥିଲେ।
ଗଞ୍ଜାମ ଜିଲ୍ଲାର ବିଶିଷ୍ଟ ସିପିଆଇ ନେତା କମ୍ରେଡ ସୁଧାଂଶୁ ଶେଖର ପଣ୍ଡାଙ୍କ ବିୟୋଗରେ ଶୋକ ସଭା। ସିପିଆଇ ପାର୍ଟିର ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ କମ୍ରେଡ ସୁଧାଂଶୁ ଶେଖର ପଣ୍ଡାଙ୍କ ଭୂମିକା ଉପରେ ଆଲୋକପାତ କରାଯାଇ ତାଙ୍କ ସ୍ମୃତିଚାରଣ କରାଯାଇଥିଲା। ଏଥିରେ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଜଗନ୍ନାଥ ମନ୍ଦିର କଲ୍ୟାଣୀ ମଣ୍ଡପ ପରିସରରେ ଜିଲ୍ଲା ବିଶ୍ୱକର୍ମା ସମାଜ ବୈଠକ ଏବଂ ନୂତନ ବର୍ଷର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ 26ଟି ତାଲୁକାର ବିଭିନ୍ନ ରାଜସ୍ୱ ପଦାଧିକାରୀ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଲୋକଙ୍କ ପାଇଁ ଜାତିଆଣ ମନୋଭାବ ନେଇ ସମସ୍ତଙ୍କ ପାଇଁ କାମ କରିବ, କୁଳନୀତି ଭ୍ରଷ୍ଟ ନ ହେବେ ବା କୂଳ ଲୋକଙ୍କ ପାଇଁ କାମ କରିବ, ଅସୁବିଧାରେ ଛିଡ଼ା ହେବା, ଦୁର୍ବଳ କାର୍ଯ୍ୟରେ ଛିଡ଼ା ହେବା, ସାହାଯ୍ୟ କରିବା, ସହଯୋଗ କରିବା।
ଚିନ୍ମୟ ମିଶନ କଟକ ଏବଂ ଜଗତପୁର ଶାଖାର ମିଳିତ ଆନୁକୂଲ୍ୟରେ କଟକ ବକ୍ସିବଜାର ସ୍ଥିତ କଳା ବିକାଶ କେନ୍ଦ୍ରରେ ଗୀତା ଜ୍ଞାନ ମହୋତ୍ସବ ଅନୁଷ୍ଠିତ। ଏହି ଅବସରରେ କଟକ ସହରରେ ବସବାସ କରୁଥିବା ସମସ୍ତ ଶ୍ରଦ୍ଧାଳୁ ଏହି ଗୀତା ଜ୍ଞାନ ମହୋତ୍ସବରେ ଯୋଗଦେଇ ଭଗବତ ଆନନ୍ଦ ଏବଂ ଆଶୀର୍ବାଦ ଲାଭ କରୁଛନ୍ତି।
हम बोल रहे हैं ईश्वर को केवल मानना ही नहीं बल्कि जानना और थोड़ा आत्मसात करना। एक शब्द है आत्मसात, सुना होगा आपने, मतलब क्या आत्मसात का? हाँ, मतलब जैसे कि भोजन बाहर रखा है, हमने भोजन लेके उसको आत्मसात कर लिया, हमने भोजन का सेवन किया, सेवा नहीं। जैसे आप यहां विराजमान हैं।
ଢେଙ୍କାନାଳ ସଦର ବ୍ଲକ ଗଜମରା ଗାଁରେ ବିଶାଳ ଜଗନ୍ନାଥ ସଂକୀର୍ତ୍ତନ ମହାମଣ୍ଡଳ କାର୍ଯ୍ୟକ୍ରମ ଅନୁଷ୍ଠିତ। ଉତ୍ସବରେ ବିଭିନ୍ନ ଜିଲ୍ଲାର ପ୍ରାୟ 60ଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ କରିବା, କିଛି ଅସୁବିଧା ନାହିଁ। କାରଣ ସେ ଯେଉଁ କାମ କରୁଛନ୍ତି, ସମାଜର ତାକୁ ଉଠାଉଛନ୍ତି, ସମାଜରେ ଗୋଟେ ଜାଗରଣ ତିଆରି କରୁଛନ୍ତି, ଧାର୍ମିକ ଭାବ ତିଆରି କରୁଛନ୍ତି। ଏଟା ବହୁତ ବଢ଼ିଆ କାମ କରୁଛନ୍ତି, ମୋତେ ବହୁତ ଖୁସି ଲାଗିଲା।
5 ଦିନ ଧରି ଚାଲିଥିବା କଳା, ସଂସ୍କୃତି, ପରମ୍ପରା ଏବଂ ମହାନ ଐତିହ୍ୟର ପର୍ବ ସୁନ୍ଦରଗଡ଼ ଜିଲ୍ଲା ମହୋତ୍ସବ ଯତରା 2025ର ଚତୁର୍ଥ ସନ୍ଧ୍ୟା। ଜିଲ୍ଲାରୁ ଓଡ଼ିଶା ସିଭିଲ୍ ସର୍ଭିସରେ କୃତିତ୍ୱ ଅର୍ଜନ କରିଥିବା 15 ଜଣଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଅତିଥିବୃନ୍ଦ। ମର୍ଦ୍ଦରାଜ ମହୋତ୍ସବ ସେଲିବ୍ରେସନ କମିଟି ପକ୍ଷରୁ ବୈଠକ, ପ୍ରସ୍ତୁତି ବୈଠକ। ଖଲିକୋଟର ତତ୍କାଳୀନ ରାଜା ସ୍ୱର୍ଗତ ରାମଚନ୍ଦ୍ର ମର୍ଦ୍ଦରାଜଙ୍କ ଜୟନ୍ତୀ ଉତ୍ସବ ପାଳନ ପାଇଁ ବ୍ରହ୍ମପୁରରେ ବୈଠକ ଅନୁଷ୍ଠିତ ହୋଇଛି। କଟକ ସାଲେପୁରର ମଧୁବାବୁଙ୍କ ପୀଠ ସତ୍ୟଭାମାପୁରରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ତିରୋଧାନ ଦିବସ ପାଳନ ଅବସରରେ ପ୍ରସ୍ତୁତି ବୈଠକ ଏବଂ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଛି। ବାଙ୍କି ବିଜେପିର ନେତା ତୁଷାରକାନ୍ତି ଚକ୍ରବର୍ତ୍ତୀ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବେ ଏବଂ ତା ସହିତ ଆମ କେନ୍ଦ୍ରାପଡ଼ା ଏମ୍ପି ବୈଜୟନ୍ତ ବାବୁ ରହିବେ ଏବଂ ଆମ କଟକ ଏମ୍ପି ଜିଲ୍ଲା ହିସାବରେ ଶ୍ରୀ ଭର୍ତ୍ତୃହରି ମହତାବ ରହିବେ ଏବଂ ଆହୁରି ବହୁତ ଲୋକଙ୍କୁ ଆମେ ଡାକିବୁ। ସେମାନେ ବିଭିନ୍ନ ମନ୍ତ୍ରୀ ସବୁ ଯୋଗ ଦେବେ। ଜୁଏଲ ଓରାମ ବି ଆମେ ଚାହୁଁଛୁ ସେ ଆସିବେ।
ସମ୍ବଲପୁର ରେଢ଼ାଖୋଲ ବ୍ଲକ ଜୟ ଜଗନ୍ନାଥ ମାଧ୍ୟମିକ ଖେଳ ପଡ଼ିଆରେ ଷଷ୍ଠ କପ୍ ବଡ଼ମାଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ବଡ଼ମାଳ ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ସେଠୀ ଏବଂ ଫାଣ୍ଡି ଅଧିକାରୀ ତପନ କୁମାର ପ୍ରଧାନ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ପ୍ରଥମ କ୍ୱାର୍ଟର ଫାଇନାଲରେ ଅନ୍ଧାରୀ ଏବଂ ବହଲପଦାର ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଅନ୍ଧାରୀ ବିଜୟ ଲାଭ କରି ପ୍ରଥମ ସେମି ଫାଇନାଲକୁ ପ୍ରବେଶ କରିଛି।
ଏଇଟା ତ ଷଷ୍ଠ ବଡ଼ମାଲ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏ ଅଞ୍ଚଳ ପାଇଁ ଏହା ମେସେଜ, ଏଟା ଭାଇଚାରାର ପର୍ବ। ସ୍ଥାନୀୟ ଅଞ୍ଚଳର ସମସ୍ତ କ୍ରୀଡ଼ା ପ୍ରେମୀଙ୍କୁ ଏକଜୁଟ କରିକି ବାନ୍ଧିକି ରଖୁଛେ, ଭାଇଚାରା ସୃଷ୍ଟି ହେଉଛେ। ଏହା ପରିପ୍ରେକ୍ଷୀରେ ବହୁତ ସାମାଜିକ କାର୍ଯ୍ୟକ୍ରମ ବି ହାତକୁ ନିଆଯାଇଛି। ଆସନ୍ତା 10 ତାରିଖ ଦିନ ଏହା ଉଦଯାପନୀ ହେବ। ଉଦଯାପନୀ ଦିନ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରିଛି।
2012 ମସିହାରେ ଶହୀଦ ହୋଇଥିବା 3 ଜଣ ଯବାନଙ୍କ ସ୍ମୃତିରେ କ୍ରିକେଟ ମ୍ୟାଚ୍। କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ ପୁଲିସ ରିଜର୍ଭ ପଡ଼ିଆ ପରିସରରେ ସାମ୍ବାଦିକ 11 ଏବଂ ଏସ୍ପି 11 ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଅନୁଗୁଳ ପୂଜ୍ୟ ପୂଜା ଅନୁଷ୍ଠାନ ପକ୍ଷରୁ ସର୍ବଦଳୀୟ ସର୍ବଧର୍ମ ଶୋକ ସଭା ଅନୁଷ୍ଠିତ ହୋଇଛି। ହଜାର ହଜାର ମନମୋହନ ପ୍ରେମୀ ମାନ୍ୟବର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ସଂକୀର୍ତ୍ତନ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ଆପଣଙ୍କର ପରମାଣୁ ଚୁକ୍ତି ଦେଖନ୍ତୁ, ଦେଶ ଆଜି ଦେଶ ଚଳାଇବା ପାଇଁ 15 ଦିନର ଅର୍ଥ ନଥିଲା, କିନ୍ତୁ ସେ ଦେଶକୁ ଆଜି ଚତୁର୍ଥ ବୃହତ୍ତମ ଅର୍ଥନୀତିରେ ପରିଣତ କରି ଯାଇଛନ୍ତି। ଯେଉଁ ମୂଳଦୁଆ ପକାଇଥିଲେ, ଆଜି ସେ ଯେଉଁ ସରକାର ଅଛି ତାକୁ ଅନୁସରଣ କରି ସାରା ବିଶ୍ୱରେ ଆମେ ତୃତୀୟରୁ ଚତୁର୍ଥ ସ୍ଥାନ ବା ଚତୁର୍ଥରୁ ତୃତୀୟ ସ୍ଥାନକୁ ଯାଇପାରୁଛେ।
ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ନୂଆଗଡ଼ କଂଗ୍ରେସ କମିଟି ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ସଭାରେ ରାଜ୍ୟ କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀଙ୍କ ସହିତ ଦଳୀୟ କର୍ମୀ ଯୋଗ ଦେଇଥିଲେ। ସଭାରେ ମନମୋହନ ସିଂଙ୍କ ଜୀବନୀ ସମ୍ପର୍କରେ ଆଲୋକପାତ କରାଯାଇଥିଲା।
ଡକ୍ଟର ମନମୋହନ ସିଂଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ଏ ଗୋଟେ ବିରଳ କାର୍ଯ୍ୟକ୍ରମ କହିଲେ ଭୁଲ ହେବ ନାହିଁ। କାରଣ ସାଧାରଣ ଭାବରେ ଆମେ ଦେଖୁ ଯେ କାର୍ଯ୍ୟକ୍ରମ ଗୁଡ଼ିକ ଏଭଳି ସ୍ମୃତି ସଭା ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପାଇଁ ଆୟୋଜନ କରାଯାଏ, ସେଗୁଡ଼ିକ ବଡ଼ ବଡ଼ ସହରରେ ହୁଏ। ଆଜି ନୂଆଗଡ଼ ପଞ୍ଚାୟତରେ ଏଭଳି ଗୋଟିଏ ସଭା ଅନୁଷ୍ଠିତ ହେଉଛି ଆଉ ସେଥିରେ ସମସ୍ତେ ଉପସ୍ଥିତ ଅଛନ୍ତି, ୟାଠୁ ଭଳି ଖୁସିର ବିଷୟ ଆଉ କିଛି ନାହିଁ।